ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ରାଜ କହିବେ, ଭାଇ, ମୋର ତୁମ ସାଙ୍ଗରେ ଅନ୍ୟ କାମ ଅଛି, ମୋ ସାଙ୍ଗରେ ଚାଲ। ଅନିଶା କହିବେ, ଏଇ ଅବସ୍ଥାରେ ରାଜ ଅନ୍ୟ କେଉଁ କାମରେ ଚାଲିଗଲେ କେମିତି? ଏବେ ବିପଦରେ ଅଛନ୍ତି ଆଉ ତାଙ୍କ କଥା ସେ ଚିନ୍ତା କଲେନି କ'ଣ ପାଇଁ? ରିୟା କହିବେ, ଅପା, ଏବେ ରାଜଙ୍କ ପାଇଁ ଜଣେ ସାଧାରଣ ନର୍ସ, ସେ ତାଙ୍କ କଥା କାହିଁ ଚିନ୍ତା କରିବେ ଏତେ? ତୁମେ ସିନା ଅନୁଙ୍କର ପ୍ରିୟର ଭଉଣୀ ବୋଲି ତାଙ୍କ ପାଇଁ ଏତେ ଚିନ୍ତା କରିବ। ରାଜଙ୍କ ପାଇଁ ତ ଏ ଅନୁ ଏ ଘରର କେହି ନୁହଁ ନା ଏବେ। ରାଜକୁ ପଚାରିବେ, ରାଜ, ଆମେ ଯାଉଛେ କିନ୍ତୁ କୁଆଡ଼େ? ରାଜ କହିବେ, ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ? ହେଲେ ପୋଲିସ ଷ୍ଟେସନ କ'ଣ ପାଇଁ? ଭାଇ, ମୋତେ ଅନୁଙ୍କର କଲ୍ ଆସିଥିଲା ଆଉ ମୁଁ କେତେ କ'ଣ କହିଲି, କିନ୍ତୁ ସେ କଲ୍ରେ କିଛି କହିଲେନି। ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ତାପରେ ୟଶ ଆଉ ରାଜ ପୋଲିସ ଷ୍ଟେସନ ଯିବେ ଆଉ ସେଠି ପୋଲିସ ଇନ୍ସପେକ୍ଟର ପଚାରିବେ କି କଲ୍ ତୁମକୁ କେତେବେଳେ ଆସିଥିଲା? ରାଜ କହିବେ, 9:45ରେ ଠିକ୍ ଆସିଥିଲା ଆଉ ମୁଁ କଲ୍ ବ୍ୟାକ୍ ବି କରିଥିଲି ଆଉ ବହୁତ ଥର ସେ ନମ୍ବରରୁ କଲ୍ ଆସିଥିଲା, ହେଲେ ଅନୁ କିଛି ଆନ୍ସର୍ ଦେଲେନି। ମୋତେ ଲାଗୁଛି କିଛି ଗୋଟେ ବିପଦରେ ସେ ଅଛନ୍ତି। ତ ଆପଣ ଏଇ ନମ୍ବରକୁ ଟ୍ରାକ୍ କରିକି ଜାଣିପାରିବେ କି ଏଇ ନମ୍ବରଟା କେଉଁଠି ଅଛି? ପୋଲିସ ଇନ୍ସପେକ୍ଟର କହିବେ, ହଁ, ମୁଁ କରିପାରିବି, କିନ୍ତୁ ଏଇ କାମ ଆମ ଡିପାର୍ଟମେଣ୍ଟର ନୁହଁ, ଟିକେ ଟାଇମ୍ ଲାଗିବ। ଏପଟେ ମୋନା ଆଉ ରିୟା ରୁମ୍କୁ ଯିବେ। ମୋନା କହିବେ, ମୋତେ କାହିଁ ଲାଗୁଛି ସେ ଅନୁଙ୍କ ବିଷୟରେ କିଛି ଖବର ଜାଣିଦେଲେ କି? ଆମକୁ କାହିଁ କିଛି କହିଲେନି? ମୋତେ ଲାଗୁଛି ସେଇଆ ହେଇଥିବ। ରିୟା କହିବେ, ନାଇଁ ମ, ସେମିତି କିଛି ହେଇନଥିବ। ରିୟା, ଟିକେ ଫୋନ୍ କରିକି ପଚାରୁନ ଅନୁ ସେଠି ଅଛନ୍ତି ତ? ତାପରେ ସେ ଗୁଣ୍ଡାମାନଙ୍କୁ ରିୟା ଫୋନ୍ କରିବେ, କହିବେ, ସେ ଝିଅ ଠିକ୍ଠାକ୍ ଅଛି ତ? ଆଉ ସେ ଖସି ଯାଇନି ତ? ଗୁଣ୍ଡା ଜଣ ଆର ଜଣ କହିବେ କି ହଁ, ସେ ଠିକ୍ଠାକ୍ ଅଛନ୍ତି। ଆପଣ ଏତେ ମୋଟା ଅଙ୍କର ଆମକୁ ପଇସା ଦେଇଛନ୍ତି, ସେ ଆମେ କ'ଣ ଦାୟିତ୍ୱରେ ତାଙ୍କୁ ରଖିବୁନୁ? ଆଉ ଗୋଟେ କଥା ମ୍ୟାଡ଼ାମ୍, ସେ ଆଜି ସକାଳେ ଖାଇ ବି ଦେଇଛନ୍ତି ଆଉ ସେ ବନ୍ଧା ହେଇଛନ୍ତି, ଏଠି ଖସିବେ କେମିତି? କହିବେ, ତାଙ୍କ ଘରେ ଏବେ ପୋଲିସରେ ଏଫଆଇଆର୍ ଦେବାକୁ ଚିନ୍ତା କରୁଛନ୍ତି। ଗୁଣ୍ଡା କହିବ, କରନ୍ତୁ ନା, ସେଥିରେ କ'ଣ ଅଛି? ଆମକୁ ଯଦି ସେଇ ସୁରାଗ ମିଳି ଆମେ ଜାଗା ସିଫ୍ଟ କରିଦେବୁ। ତେବେ ଆମେ ଯେଉଁ ଜାଗାରେ ଅଛୁ, ପୋଲିସ କେବେ ବି ସେ ଜାଗା ପାଇବନି। ଫୋନ୍ କାଟିଦେବେ। ଏପଟେ ରାଜ କହିବେ କି ଭାଇ, ଆମକୁ ଅନୁଙ୍କ ଠିକଣା ମିଳିଯିବ ତ? ୟଶ କହିବେ କି ହଁ, ମୋର ଯେତିକି ବିଶ୍ୱାସ ଅଛି, ଏ ପୋଲିସ ଇନ୍ସପେକ୍ଟର ମୋର ବହୁତ କ୍ଲୋଜ୍, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ତୁ ଏତେ ବ୍ୟସ୍ତ ହୁଅନା, ଧୈର୍ଯ୍ୟ ଟିକେ ରଖ। ପୋଲିସ ଇନ୍ସପେକ୍ଟର କହିବେ, ହଁ, ଆପଣଙ୍କ ନମ୍ବର ଟ୍ରାକ୍ ହେଇଯାଇଛି ଆଉ ସେ ଏମିତି ଏରିଆରେ ଅଛନ୍ତି, ମୋତେ ତ ଲାଗୁଛି ସେ କେମିତି ଥିବେ, ସେଇଟା ବହୁତ ଡେଞ୍ଜରିୟସ୍ ଏରିଆ, ଆପଣଙ୍କୁ ପୋଲିସ ସହିତ ଯିବାକୁ ପଡ଼ିବ। ରାଜ କହିବେ, ସାର୍, ଆପଣ ଟିକେ ସେ ଲୋକେସନ୍ଟା ମୋତେ ସେୟାର କରିପାରିବେ? ଇନ୍ସପେକ୍ଟର ରାଜଙ୍କ ଫୋନ୍କୁ ସେୟାର କରିବେ ସେ ଲୋକେସନ୍। ୟଶ ଆଉ ରାଜ ବାହାରକୁ ଆସିବେ। ରାଜ କହିବେ, ଭାଇ, ଆମକୁ ଏବେ ଅନୁଙ୍କ ପାଖକୁ ଯିବାକୁ ପଡ଼ିବ। କହିବେ, ଠିକ୍ ଅଛି, ମୁଁ ତାହେଲେ ପୋଲିସକୁ ଜଣେଇ ଦେଇକି ଆସୁଛି। ରାଜ କହିବେ, ନାଇଁ ଭାଇ, କାହାକୁ ଜଣେଇବା ଦରକାର ନାହିଁ, ଏମିତି ଅନୁଙ୍କ ଜୀବନ ପ୍ରତି ରିସ୍କ ଅଛି, ଆମକୁ ଏକା ଯିବାକୁ ପଡ଼ିବ। ଭାଇ, ତୁମେ ଗୋଟେ କାମ କର, ମୁଁ ଏକା ଯାଉଛି ଆଉ ତୁମେ ଘରକୁ ଟ୍ୟାକ୍ସି କରିକି ପଳାଅ। ୟଶ କହିବେ କି ନା ନା, ମୁଁ ତୋତେ ସେମିତି ଛାଡ଼ିପାରିବିନି, ମୁଁ ତୋତେ ଏକା ଛାଡ଼ିପାରିବିନି, ତୁ କେମିତି ଏକା ଯିବୁ, ମୁଁ ତୋ ସାଙ୍ଗରେ ଯିବି। ତାପରେ ୟଶ ତାଙ୍କ ସାଙ୍ଗରେ ଯିବାକୁ ଜିଦ୍ କରିବେ। ରାଜ କହିବେ, ଭାଇ, ତୁମେ ବ୍ୟସ୍ତ ହୁଅନି, ମୁଁ ପାରିବି ସବୁ। ୟଶ କହିବେ, ନା, ମୁଁ ତୋତେ ଏକୁଟିଆ ଛାଡ଼ିପାରିବିନି। ରାଜ କହିବେ, ଏବେ ଆମ ପରିବାର ଆଉ ଅନୁକୁ ଦୁଇ ଜଣଙ୍କୁ ସମ୍ଭାଳିବାକୁ ପଡ଼ିବ, ତୁମେ ବୁଝୁନ କାହିଁ ଭାଇ? ୟଶଙ୍କର ବେଶୀ କହିବା ସତ୍ତ୍ୱେ ରାଜ କହିବେ କି ହଁ, ଠିକ୍ ଅଛି, ଆମେ ଯିବା। ତାପରେ ରାଜ ଯାଇକି କାର୍ରେ ବସିଯିବେ ଆଉ କାର୍ ଡୋର୍କୁ ଲକ୍ କରିଦେବେ। ୟଶ କହିବେ, ଆରେ, ଡୋର୍ ଖୋଲ। ରାଜ କହିବେ, ସରି ଭାଇ, ମୁଁ ଅନୁକୁ ନେଇକି ଜଲ୍ଦି ଫେରିବି। ତାପରେ ସେ କାର୍ ଡ୍ରାଇଭ୍ କରିକି ପଳେଇବେ। ଏପଟେ ଗାୟତ୍ରୀ କହିବେ, କ'ଣ ହେଲା, ୟଶ କିଛି କହିଲା? ଆନିଶା କହିବେ, ହଁ ମାମା, ମୁଁ ଫୋନ୍ କରିଥିଲି, ୟଶ ସେ ଗୋଟେ କଥା କହୁଛନ୍ତି କି ରାଜ ମୋତେ କେଉଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଆଣିଛି ଆଉ ମୁଁ ସେ କଥା ନିଜେ ବି ଜାଣିନି। ମୁଁ ଘରକୁ ଗଲେ ତୁମକୁ ସେ କଥା କହିବି। ସେ ଲୋକେସନ୍ ପାଖରେ ରାଜ ଯାଇ ପହଞ୍ଚିଯିବେ। କହିବେ, ଏଉଠୁ ମୋତେ ଚାଲିକି ଯିବାକୁ ପଡ଼ିବ, ଆଉ ଯଦି ମୋ କାର୍ ଦେଖିଦେବ ସେ ଗୁଣ୍ଡାମାନେ ଯଦି ଅଟକେଇକି ଅନୁକୁ ରଖିଥିବେ, ତାହେଲେ ସେ ସତର୍କ ହେଇଯିବେ। ତମେ ବ୍ୟସ୍ତ ହୁଅନି ଅନୁ, ମୁଁ ବହୁତ ଜଲ୍ଦି ତୁମ ପାଖକୁ ଆସୁଛି। ଅନୁ ତାଙ୍କର ହାତ ନିଜେ ଫିଟେଇବାକୁ ଚେଷ୍ଟା କରୁଥିବେ ଆଉ ଫିଟେଇ ଦେବେ। କହିବେ, ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।